ଆଜି ହାଟ ଅଛି। ହାଟ ତ ଆଉ ଜଣା ନାଇଁ ପଡ଼ୁ। ଏବେ ଦେଖିଦିଅନ୍ତୁ ବାହାରୁ ବାହାର। ସେରାଣୀ ମନ୍ଦିର ଅଛି। ଆଉ ସେରାଣୀ ମନ୍ଦିରକୁ ଲାଗିଲା ଜଙ୍ଗଲ, ତାପରେ ବାଟେ ଦୋକାନ, ଆଉ ଗୋଟେ ନୂଆ ମନ୍ଦିର ଷ୍ଟାର୍ଟିଂ ମାନେ ବନା ସରିଲା, ପ୍ରତିଷ୍ଠା ସରିଲା, ବାକି ମହାପ୍ରଭୁ ନିଆ ଆସନ୍ତି। ଲାଳ ଆସିବ ହିଁ ଆସିବ। ତ କଷା ଗୋଟେ ଗିନାଟା ଗିନା ଦେଲେ ତ ଖାଇଦେଲୁ। ତ ଯେହେତୁ ଘରୁ ତ ଖାଇନା ଆସିଥିଲି, ମଟନ୍ ଖାଇଦେଲି, ପେଟ ପୁରା କ୍ଲିୟର। ଆଉ ଏକ हो जाएगा और क्या हुआ। ହ୍ୟାଲୋ ଭାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ସାଙ୍ଗମାନେ, ମୁଁ ପଳେଇ ଆସିଲି ଗାଡ଼ିକି। ଆଉ ଗାଡ଼ିରେ ଦେଖୁଥିବେ ଯେଉଁ କାଲି ଯେଉଁ ସଫା କରିଥିଲି, ପୁରା ଅଲରେଡ଼ି ବିଛେଇ ଦେଇଛି, ପୁରା ମସ୍ତ ଆଜି ଗାଡ଼ି ଲାଗୁଛି ବି। ସେଣ୍ଟ ଫେଣ୍ଟ ଟିକେ ମାରିଦେଲେ ଆଉ ଟିକେ ବଢ଼ିଆ ଲାଗୁଛି। ତ ସାଙ୍ଗମାନେ, ବାହାରିଲି ରାୟପୁର। ଆଉ ସକାଳେ ଗାଧେଇ ଦେଇଛି, ଯେହେତୁ ଗରମ ଦେଖୁଛ କହୁଛି ଝାଳ ବାହାରୁଛି। ତ ସେମାନେ ବ୍ଲଗ୍ଟୁ ଦେଖୁଥାନ୍ତୁ ଫାଷ୍ଟରୁ ଲାଷ୍ଟ, ଆଉ ଭଲ ଲାଗିଲା ନିହାତି କମେଣ୍ଟ କରିବେ। ତ କଣ୍ଟେଣ୍ଟ ମିଳେ ତ ଆମ ଗାଡ଼ିରେ ହିଁ କଣ୍ଟେଣ୍ଟ, ଅଲଗା କିଛି କଣ୍ଟେଣ୍ଟ ନାହିଁ। ତ ଦେଖାଯାଉ ଆଜି ଲାଇଫ୍ରେ କ'ଣ କ'ଣ ହେଉଛି। ତ ଚାଲନ୍ତୁ, ବାହାରିଲି ଏବେ। ଆଉ ଖାଇନି ଯେହେତୁ, ଗଲେ ଗାଡ଼ି ଠିଆ କରିବା ଅଛି ବସ୍ ଷ୍ଟାଣ୍ଡ ପାଖରେ, ସେଠୁ ଘରକୁ ଜାନା ଖାଇଦେନା ଆସିବା, ଖାଇନା ବାହାରିବା। ଆଉ ଯେଉଁଟାକି HP ଗାଡ଼ି ଠିଆ ହେଇଥିଲା ଆମ ରେଢ଼ାଖୋଲ। ଆଉ ଭାଇ ଜଣ ଦେଖୁଥିବେ ସାଙ୍ଗରେ ଆଜି ମୋ। ହାଇ ଭାଇ।
ହ୍ୟାଲୋ।
ଆଉ କେମିତି ବଢ଼ିଆ ଗାଡ଼ି କେମିତି ଅଛି?
ଗାଡ଼ି ତ ଆଉ କାଁ କହିବି, ଡେକୋରେସନ୍ ଏକ ନମ୍ବର ଅଛି।
ହଁ।
ବହୁତ ବଢ଼ିଆ।
ବହୁତ ବଢ଼ିଆ। ତ ସେମାନେ ଭାଇକି ଲିଫ୍ଟ ଦଉଛୁ ମୁଇଁ ଆଜି ଫାର୍ଷ୍ଟ ଟାଇମ୍ ଟ୍ରକ୍ରେ ଲିଫ୍ଟ ଯାଉଛି। ହଁ, ତ ଗୋଟେ ଅଲଗା ଖୁସି। ତ ଚାଲନ୍ତୁ ସାଙ୍ଗମାନେ, ବାହାରବା, ଯେହେତୁ ଆଜି ରେଢ଼ାଖୋଲ ହାଟ ଅଛି, ରାସ୍ତା ବି ଜାମ୍ ଥିବ ବୋଧେ। ଯୋଉଟାକି ରେଢ଼ାଖୋଲ ଆଜି ହାଟ ଅଛି, ହାଟ ତ ଆଉ ଜଣା ନାଇଁ ପଡ଼ୁ। ଏବେ ଦେଖିଦିଅନ୍ତୁ ବାହାରୁ ବାହାର। ଆଉ ଘରେ ଏବେ ଖାଇକିନା ବାହାରବା ଅଛି, ଟାଇମ୍ ବି ହେଲା 11। ତ ଚାଲନ୍ତୁ, ମୋ ଖାଇବା କେମିତି କ'ଣ, ପୁରା ଦେଶୀ ମସ୍ତ ଖାଇବା ଦେଖନ୍ତୁ। ବାଇଗଣ ଭଜା, ଝୁଡ଼ଙ୍ଗା ଭଜା, ଡାଲି ଆଉ ଏଇ ସ୍ପେଶିଆଲ ପୁରା ଟେଷ୍ଟି ଟେଷ୍ଟି। ତ ସାଙ୍ଗମାନେ, ପହଞ୍ଚି ଆସିଲି ଗାଡ଼ିକି ଆଉ ଆସ୍ତେ ଆସ୍ତେ ବାହାରବା। ଦେଖୁଛ, ବହୁତ ଜୋରସେ ବି ଖରା କାଟୁଛି, ତ ଆସ୍ତେ ଆସ୍ତେ ଯିବାକୁ ପଡ଼ିବ। ଖାଇଲେ ମୋ ଟାୟାର ଟିକେ କମଜୋରିଆ ଅଛି। ଦେଖ ପାଣି ଫାଣି ସବୁ ରେଡ଼ି। ତ ଚାଲନ୍ତୁ ବାହାରବା ଆସ୍ତେ ଆସ୍ତେ। ତ ସାଙ୍ଗମାନେ ଦେଖୁଥିବେ, ଯେଉଁଟାକି ଆମର ରେଢ଼ାଖୋଲ ପାର ହେଲା ପରେ ରାସ୍ତା କାମ ପୁରା ଜୋରସୋରରେ ଲାଗିଛି। ହେଲା କମ୍ପାନୀର କ୍ୟାମ୍ପ, ଯେଉଁଟାକି ଯେ ରାସ୍ତା ବନଉଛି AIPS। ଆଉ ପାହାଡ଼କୁ ଲାଗିନା ପୁରା ଆଜି ମୌସମ ପୁରା ମସ୍ତ ଅଛି। ଦେଖୁଥିବେ, ଯେଉଁଟାକି ଆମ ସେରାଣୀ ମନ୍ଦିର ଅଛି। ଆଉ ସେରାଣୀ ମନ୍ଦିରକୁ ଲାଗିଲା ଜଙ୍ଗଲ, ତାପରେ ବାଟେ ଦୋକାନ, ଆଉ ଗୋଟେ ନୂଆ ମନ୍ଦିର ଷ୍ଟାର୍ଟିଂ ମାନେ ବନା ସରିଲା, ପ୍ରତିଷ୍ଠା ସରିଲା, ବାକି ମହାପ୍ରଭୁ ନିଆ ଆସନ୍ତି। ବାକି ରାଇଟ୍ ସାଇଡ଼୍ରେ ମହାପ୍ରଭୁ ପୂଜା ପାଉନ୍ତି ବର୍ତ୍ତମାନ। ଆଜି କ'ଣ ହେଉଛି ବୋଧେ ଏଠି। ବ୍ରତ ଚାଲିଛି ମାଙ୍କ। ତ ସାଙ୍ଗ ପହଞ୍ଚିଗଲେ ଫୁଲଝର। ଆଉ ଫୁଲଝର ଦେଖୁଥିବେ, କମ୍ପାନୀ ଗାଡ଼ି ଠିଆ ହେଇଛି। ହାଇ। ତ ଭାଇମାନେ ଖାନା ବନଉତେ। ଭଞ୍ଜା, ହାଇ। ଆଉ କ୍ୟା ବନେଇଛ ଭଞ୍ଜା?
ମଟନ ଭାତ, ଆଉ କିଛି ନାହିଁ। ତମ ଫଟୋଟା କେମିତି ଦେଖୁଛି ଦେଖ ତ ଭଞ୍ଜା। ସେ ଫଟୋ ଆଖି ତମକୁ ଦେଖୁଛି ସଜରେ। ହଁ, ଡେଞ୍ଜର। ମଟନ ଟିକେ ଗୋଟେ ଦେଖିଦେବା କେମିତି ହେଇଛି। ସ୍ପେଶାଲ ମଟନ କୋଉଠୁ ଆଣିଛ ଭଞ୍ଜା?
ଏଇ ହୀରାକୁଦ ଛକରୁ।
ହୀରାକୁଦ ଛକ?
ହଁ,
ବୁର୍ଲା ଛକ ନାଇଁ କି? ଏ ବଢ଼ିଆ ସେଣ୍ଟ ଆସୁଛି ହୋ।
63 ପ୍ରକାର ମସଲା ପଡ଼ିଛି ଆଉ।
କେତେ?
63 ପ୍ରକାର।
63 ପ୍ରକାର। ଓ ସିଙ୍ଗଡ଼ା ନାଇଁ କି?
ସାକଲି।
ସାକୁଲି ମସଲା ନା ଅଛି।
ନଟାଇ ରଖିଦିଅ।
ତ ସାଙ୍ଗ ଦେଖ ତ ମଟନଟା କେତେ ବଢ଼ିଆ ଲାଗୁଛି। ଚଲେଇ ଦେ ଟିକେ, ଚଲେଇ ଦେ ଟିକେ। ଏ
ନାଇଁ ଲାଗିବ।
ନାଇଁ ହୋ, ଏଟା ବଢ଼ିଆ ହେଇଛି, ମସ୍ତ ସେଣ୍ଟ ଆଉଛି ହୋ। ପିଓର ମଟନଟା ହୋ, ଝାଡ଼ଖଣ୍ଡି ନାହିଁ, ଓଡ଼ିଆ। ଏଇଠି ଚାଲ ତ ମୋତେ ଦେଇକି ଖାଇବା ଲାଗି, ଫାଷ୍ଟ ଚାଖବା ଲାଗି କଷାଟେ ଯିବା ଖାଇଦେବା ଆଉ। ଭଞ୍ଜା, ଫଟୋ ମୋବାଇଲ ଦେ। ତମ ହାତ ରନ୍ଧା ମଟନ କିଣି ହେଇଯାଇ ଭଞ୍ଜାର। ଠିକ ଅଛି, ପୁରା ସିଝିଗଲା, ଭଲ ଲାଗିଲା। ଯେ ମଟନକୁ ଚାବି ଚାବି ଖାଇବା ଯେତେ ଟେଷ୍ଟ ଲାଗେ, ପୁରା ଛିଡ଼ିଗଲେ ଭଲ ଲାଗେ। ବଢ଼ିଆ ହେଇଛି, ମସଲା ବି କମ୍ ଅଛି। ମସ୍ତ ହେଇଛି, ବଢ଼ିଆ ହେଇଛି। ଭଞ୍ଜାଟା ଏକ ନମ୍ବର ଆଣିଛି। ମୁଁ ବାହାରିକିନା ପଳେଇ ଆସିଲି, ଭଞ୍ଜା ଏକା ସାଡ଼େ ଗଲେ। ଆଉ ମଟନ୍ ବଢ଼ିଆ ଲାଗୁଥିଲା, ମସ୍ତ ଲାଗିଲା ବି। ଆଉ ଯେହେତୁ ମଟନ୍ ଲାଗୁଥିଲା ତ ପାଟିରେ ନିହାତି ଲାଳ ଆସିବ ହିଁ ଆସିବ। ତ କଷା ଗୋଟେ ଗିନାଟା ଗିନା ଦେଲେ ତ ଖାଇଦେଲୁ। ତ ଯେହେତୁ ଘରୁ ତ ଖାଇନା ଆସିଥିଲି, ମଟନ୍ ଖାଇଦେଲି, ପେଟ ପୁରା କ୍ଲିୟର। ଆଉ ଏ କେଉଁ ଜାଗା ଆଉ ଠିଆ ହେବା ନା, ନଷ୍ଟ ହେଇଯିବ ବର୍ଡ଼ର। ଯଦି ଠିଆ ହେଲେ ହଳଦୀପାଲି ଛକ ଟିକେ ଠିଆ ହେବି ବ୍ରେକ୍ ମିଳିବା ଲାଗି, ନଚେତ ତ ନଷ୍ଟ ହେଇଯିବାର ଅଛି। ଯଦି କିଏ କହିବ ବାଟ ଘାଟ କଥା, କିଏ ଯଦି କେଉଁ ଜାଗା କିଛି ହେଲା ବୋଲେ ତ ବାହାର ଲଟକି, ନହେଲେ ତ ବର୍ଡ଼ର ଯିବା ଅଛି। କାହିଁକି ମୋତେ ଗ୍ୟାସ୍ ଭରସା ଅଛି, ଗ୍ୟାସ୍ ନ ଭରସା ବି ଆଉ ରୋଷେଇ କରିହେବନି। ମୋ ଗ୍ୟାସ୍ ପୁରା ଲାଷ୍ଟ ହେଇଯାଇଛି। ଗଲାବେଳକୁ ତ ଦେଖିଲେ କୌଣସି ଭର୍ତ୍ତି ପାରିଲି ନାହିଁ। ତ ବର୍ଡ଼ର ହିଁ ସବୁଠୁ ବଢ଼ିଆ ଜାଗା, ସେଇଠି ହିଁ ଭର୍ତ୍ତି। ତାପରେ ମାସ ପହିଲା ଫାର୍ଷ୍ଟ ଟାଇମ୍ ଯାଉଛି, ମାସ ପହିଲା ଷ୍ଟାର୍ଟିଂ ବେଳେ ମେକାନିକାଲି ବି କାଟିବା ଲାଗି ଟାଇମ୍ ଲାଗିବ, ତ ସେଥିଲାଗି ଆମକୁ ଶୀଘ୍ର ଯିବାକୁ ପଡ଼ିବ। ତ ଚାଲ ତ ଯିବା। ବର୍ତ୍ତମାନ ତ ସମ୍ବଲପୁର ବାଇପାସ୍ ଦେଖୁଥିବେ। ଆଉ ବହୁତ ସୁବିଧା କରିଦେଇଛି, ଯେଉଁଟାକି ସମ୍ବଲପୁର ବାଇପାସ୍ ଯୋଉଟା ହେଇଯାଇଛି ଆମ ମାନେଶ୍ୱର ବାଇପାସ୍ ଧନୁପାଲି। ତ ବହୁତ ସୁବିଧା, ସର୍ଟକଟ୍ ରାସ୍ତା, ଫୁସ୍ ମାନେ ଫଟୋନା ବାଟେ ଢୁକିଲେ ସେ ବାଟେ ଖସିଲେ ସଇଲା। ଆଗ ସେ ବାଟେ ପୁରା ବୁଲି ବୁଲି ବାଟେ ବୁଲି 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 ଯିବାକୁ ପଡ଼ୁଥିଲା, ଯେଉଁଟାକି 4-5 କିଲୋମିଟର ପୁରା କମିଗଲା। ତ ସାଙ୍ଗ ଦେଖନ୍ତୁ କେଡ଼େ ବଡ଼ ଆକ୍ସିଡେଣ୍ଟ ହେଇଯାଇଛି, ବହୁତ ବଡ଼ ଆକ୍ସିଡେଣ୍ଟ ହେଇଗଲା, ଯେଉଁଟାକି ଗାଡ଼ି ଠିଆ ହେଇଥିଲା। ତ ସାଙ୍ଗ ଦେଖିଲେ ତ କେତେ ବଡ଼ ଆକ୍ସିଡେଣ୍ଟ ହେଇଗଲା। ଖାମଖା ଖାମ ମାନେ ଯେଉଁ ଗାଡ଼ି କି ଗାଡ଼ି ଠିଆ ହେଇଥିଲା, ଆଉ ଗୋଟେ ଗାଡ଼ି ଆସିଲା ବାଡ଼େଇଲା। କ'ଣ କରିବ, କିସ୍ମତ ଖରାପ। ଆଉ ଯେଉଁ ଡ୍ରାଇଭର ବି ପଛଆଡ଼େ ଥିଲା, ସେ ବି ଲାପରବାହୀ ବି, ନିଦ ଲାଗୁଛି ଶୋଇବା କଥା, ତ ସେ ଗାଡ଼ି ଚଲାଇବା ବ୍ୟସ୍ତ, ତ ନିହାତି ହେବ ହିଁ ହେବ। ଆଉ ତ ସେଥିଲାଗି ସାଙ୍ଗମାନେ କୁହେ, ସଦାବେଳେ ଯେତେବେଳେ ବି ନିଦ ଲାଗୁଛି ତ ଡାଇରେକ୍ଟ ଶୋଇପଡ଼, ନହେଲେ ଗାଡ଼ି ସାଇଡ଼୍ କିନା ଏକ୍ସରସାଇଜ କରିଦିଅ, 5-10 ମିନିଟ୍ ବୁଲିଦିଅ ଗାଡ଼ିକୁ ଦୁଇ ଚାରି ବେଳା, ତ ଅଟୋମେଟିକ୍ ନିଦ ଛାଡ଼ିଯିବ। ନଚେତ ଦୁଇ ଚାରି ବେଳା ବୁଲିଦିଅ, ଯେତିକି ନିଦ ଛାଡ଼ିବ ରାତି ବାଟ 10-15 କିଲୋମିଟର ଯିବ, ଶୋଇପଡ଼ିବ, କାମ ଖତମ। ଭଲ ସେଫ୍ଟି ଜାଗା ଦେଖିନା, ତାପରେ ରାସ୍ତା ବାଟ ଘାଟ ଦେଖିନା ଶୋଇବ ଯଦି, ସେଇଟା ବି ଟେନସନ୍, ଡିଜେଲ ଚୋରି। ଆଉ ସିଟ୍ ବେଲ୍ଟ ତ ନିହାତି ପିନ୍ଧିବା ଦରକାର। ତ ଦେଖିଦେବ, ମୋତେ ବି ଦେଖିଦେବେ, ପ୍ରାୟ ଟାଇମ୍ ସିଟ୍ ବେଲ୍ଟ ପିନ୍ଧିନା ହିଁ ଗାଡ଼ି ଚଲେ। ଏଇ ସିଟ୍ ବେଲ୍ଟଟା ଲାଗି 500 1000 ଟଙ୍କା ଫାଇନ୍। ଏଇଟା ଗଳି ଗଲେ ଆମକୁ କ'ଣ ଅସୁବିଧା ଲାଗୁଛି, ଚଳେଇଦେଲେ କାମ ଖତମ। ତ ସେମାନେ ଅଲରେଡ଼ି ତ ପାଖାପାଖି ବରଗଡ଼ ଟୋଲଗେଟ୍ ପହଞ୍ଚିଗଲି ନା।
ତ ଚାଲ ତ ଟୋଲଗେଟ୍ଟା ବେଳେ ଚା ପିଇବା, ନହେଲେ ତ ବର୍ଡ଼ର ଯିବା। ବହୁତ ଜୋରସେ ତ ଖରା କାଟୁଛି ଆଉ ଗାଡ଼ି ଚଲେଇବା ବି ଅସୁବିଧା ହେଉଛି। ଯେହେତୁ ଆସ୍ତେ ଆସ୍ତେ ଯିବା, ପଳେଇବା। ଦେଖୁଛ, ଗାଡ଼ି ତ ସେପଟେ ଠିଆ ହେଇଛି ମନ୍ଦିର ପାଖରେ, କେତେ ବଢ଼ିଆ ଜାଗାରେ। ଆଉ ଦେଖନ୍ତୁ, ଏ ବାଟେ ଦୁର୍ଗା ପୂଜା ଲାଗି କେତେ ବଢ଼ିଆ ସଜା ଚାଲିଛି। ଆଉ ମୁଁ ପଳେଇ ଆସେ ଚା ପିଇବା ଲାଗି। ଆଉ ଚା ଟିକେ ପିନା, ଯେହେତୁ ଲୋରା ସେଠି ବର୍ଡ଼ର ଅଛି, ଚା ପିନା ଆରାମ ସେଠି ବାହାର ଅଛି।
1000 କିଲୋମିଟର ଚଲି ଆସିଲେ।
କେନ୍ ଅଛନ୍ ଯେ? ପୁନା ପୁନା ପୁନେରେ ରହୁଛନ୍। ପୁନେ ନମ୍ବର ଅଛି MH 14। ତ ସାରା ପହଞ୍ଚିଲେ ଚା ଦୋକାନ, ଚା ତ ପଳେଇ ଆସିଲା।
ଗାଡ଼ି 2-2.5 ମାସ ଚଲାନି, କିଛି ନି।
ତ ସାଙ୍ଗମାନେ ଦେଖୁଥିବେ, ଯୋଉଟାକି ଦଶହରା ପୂଜା ଚାଲିଛି ଲୋହାରାଚଟି ବର୍ଡ଼ର, ଆମ ଓଡ଼ିଶା ଲାଷ୍ଟ। ତ ସାଙ୍ଗମାନେ, ପହଞ୍ଚିଗଲି ଆମ ବର୍ଡ଼ର, ଯୋଉଟାକି ଛତିଶଗଡ଼ ବର୍ଡ଼ର ତରାଇପାଲି। ଆଉ ବର୍ଡ଼ର ତ ଜାଣିଥିବେ, ସବୁଦିନେ ଜାମ୍ ଲାଗିବ ହିଁ ଲାଗିବ, ଏଟା କମ୍ପଲସରି। ଯେହେତୁ ମାସ ପହିଲା ତ ଆଉ ଟିକେ ଜାମ୍ ଲାଗିବ। ତ ମୋତେ ଏଠି ମେକାନିକାଲ କାଟିବାର ଅଛି, ଯେହେତୁ ମାସ ଫାଷ୍ଟ ଯାଉଛି। ତ ସାଙ୍ଗମାନେ ଦେଖୁଥିବେ, ପୁରା ବହୁତ ଜୋରସେ ଜାମ୍ ଲାଗିଗଲା। ଆଉ ମୁଁ ବି ତ ମେକାନିକାଲ କାଟିଦେଲି, ପଛଆଡ଼େ ଗାଡ଼ି ଠିଆ କରିନା। ଆଉ ମୁଁ ଯିବା ଆସିବା ଭିତରେ ଗାଡ଼ି ବଢ଼ିଲା ନାହିଁ, ଯେହେତୁ ଆଗ ଗାଡ଼ି ଜାମ୍ ନାରେ, ସେମାନେ ଜାମ୍ରେ ଅଛନ୍ତି। ଆଉ ଦେଖୁଥିବେ, ପୁରା ଜାମ୍ ହିଁ ଜାମ୍। ତ ଏ ମାସ ପହିଲା ଆଉ ଲାଷ୍ଟ ବହୁତ ହଇରାଣ ହେବାକୁ ପଡ଼େ, ଖାସ୍ ଏଇଥିଲାଗି ମେକାନିକାଲ ଲାଗି। ଆଉ ଦେଖନ୍ତୁ, ଆମ ଗାଡ଼ି କେତେ ପଛରେ ବି ଅଛି, ଆମ ଆଗ ଗାଡ଼ି ବି ବଢ଼ିନି ଟୋଟାଲ। ତ ସାଙ୍ଗ ଦେଖୁଥିବେ, ଗ୍ୟାସ୍ ତ ସରିଯାଇଥିଲା ଆଉ ଗ୍ୟାସ୍ ବୋତଲ ପଳେଇ ଆସିଲି। ଆଉ ପୁରା ଜିରୋ ଗ୍ୟାସ୍ ହେଇଗଲା। ତାପରେ ମୋ ଯେଉଁ ୱାଲ୍ଟା ଅଛି, ସେ ୱାଲ୍ ହିଁ ଖରାପ ହେଇଯାଇଛି। ୱାଲ୍ଟା ଦେଖୁଥିବେ, ନୂଆ ୱାଲ୍ ଲାଗିବ। ତ ଭର୍ତ୍ତା ଗ୍ୟାସ୍ 2-4 କିଲୋ ଭର୍ତ୍ତି ଯାହା ହେଇନା କହୁଥିଲା ବି ରାୟପୁରରେ ମାଲ ମିଳିବ ନ ମିଳିବ, ଯେହେତୁ ପୂଜା ଟାଇମ୍, ତ ଭାରି ଅସୁବିଧା। ତ ଚାଲନ୍ତୁ, ଗ୍ୟାସ୍ ଭର୍ତ୍ତା ବାହାର ଏଠୁ। ଆଉ ଦେଖୁଥିବେ, ଯେଉଁଟାକି ପୁରା ଟାଇମ୍ ହେଇଗଲା 7ଟା, 7:30। ଆଉ ବାହାରିଲି ଏବେ ନନ୍ ଷ୍ଟପ୍, ଆଉ ଏଠି ରୁହାତି ନାହିଁ। ସାମାନ ଫାମାନ ପୁରା ଆରାମସେ 3 ଦିନ ଗଲା ସାମାନ କିଣିଦେଇଛି, ମାନେ ଡାଲି, ଚାଉଳ, ଟମାଟୋ। ତ ବାହାର ଏବେ ଆଗାଡ଼େ ଗୋଟେ ଗାଡ଼ି ଲାଗି ସାରିଲା ଅଲରେଡ଼ି। ତ ସାଙ୍ଗ ଦେଖୁଥିବେ, ପହଞ୍ଚିଗଲି ମହାରାଜା ଢାବା। ଆଉ ଦେଖୁଥିବେ, ସବୁ ପାର୍କିଂ ପାଇଁ ଗାଡ଼ି ଯା। ତ ଯିବା ଖାଇଦେବା, ନିଦ ବି ହେଲାନ ଆଜି। ଦେଖନ୍ତୁ, ମୁଁ ପଳେଇ ଆସିଲା। ଉଡ଼ଦ ଚଣା ଡାଲ ଅଛି ଆଉ ରୁଟି। ତ ଯିବା ଖାଇଦେବା ଏବେ ଗରମା ଗରମ, ଯେହେତୁ ଟାଇମ୍ ବି ବହୁତ ହେଇଗଲା ନା। ତ ସାଙ୍ଗମାନେ, ଖାନା ପିନା ସରିଗଲା। ଆଉ ମହାରାଜା ହୋଟେଲ ଖାନା ତ ବଢ଼ିଆ ମିଳେ ସଦାବେଳେ, ଆଉ ବି ସେ ବଢ଼ିଆ ହେଇଥିଲା। ଉଡ଼ଦ ଚଣା ଡାଲକୁ ରୁଟି। ତ ଟାଇମ୍ ବି ବହୁତ ହେଲା ନା, ଆସପାସ 11:30, 12। ଚାଲିଲି ମୁଁ ଶୋଇବା ପାଇଁ।
ଦେଖା ହେବ କାଲିକି ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ସାନ ଭିଡ଼ିଓ ଫାଷ୍ଟ କ୍ଲାସ୍ ଦେଖିବେ ଆଉ କମେଣ୍ଟ କରି ନିହାତି ଜଣାଇବେ।